ପାରୁଛି ଜଳସିକ୍ତ ଫଳ। କେଡ଼େ ବଡ଼ ମାଳ ଦେଖୁଛନ୍ତି, ଇଏ ଲାଗି ମାଳ ଏଠି ଧରିଛନ୍ତି ଦେଖନ୍ତୁ। ଆଜି ପୂର୍ଣ୍ଣମୀର ଏକଦିଷ୍ଟ ପାର୍ବଣ ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ତେବେ ଆସନ୍ତୁ କ'ଣ ରହିଛି ଆଜି ଜାଣିବା। ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ ରହିଥିଲା ଶୁଭବେଳା। ଆଉ ପୁନଃ ଆପଣମାନେ ପାଇବେ ଶୁଭବେଳା 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ, ବହୁତ ଭଲ ଅଛି। ତାପରେ ପୁଣି ଶୁଭବେଳା ପାଇବେ ଦିନ 12ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ମଧ୍ୟରେ, ବହୁତ ବଢ଼ିଆ। ପୁଣି 4ଟା ବାଜି 48 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଉ ପୁଣି ରାତି 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ଆଚ୍ଛା, ଆଜି ମାହେନ୍ଦ୍ର ବେଳା ରହିଛି, ଅଛି ରାତି 2ଟା ବାଜି 9 ମିନିଟ୍ ଠାରୁ 2ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ। ହଁ, ବଢ଼ିଆ ଅଛି। ଆଉ ଆଜିର ରାଶିଫଳ, ପ୍ରଥମ ରାଶି, ରାଶିଚକ୍ର 12ଟି ଯାକ ରାଶିଙ୍କ ମଧ୍ୟରୁ ଯେଉଁ ରାଶି ପ୍ରଥମ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ, ବଢ଼ିଆ କଥା। ବଡ଼ ହେବା ପାଇଁ ଯେବେ ଅଛି ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ତେଣୁ ଆଜି ଉଚ୍ଚ ଆଶା ପୋଷଣ କରିବେ। ଆଉ ବୃଷ ରାଶି ଲାଗିବ ମୁଁ ଆଜି ପରାଧୀନରେ ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ଲକ୍ଷ୍ମୀ ଚନ୍ଦ୍ର ଭାଇ ଭଉଣୀଙ୍କର ଆଶୀର୍ବାଦ ପାଇବେ। କର୍କଟ ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। ସିଂହ ରାଶି ଉତ୍ସାହିତ ରହିବେ, ବଢ଼ିଆ କଥା। ମେଷ ଆଉ ସିଂହ ଏ ଦୁଇ ଜଣକୁ, ବୃଷ ରାଶି ପରାଧୀନ ନାଇଁ କି? ଆଚ୍ଛା, ମେଷ ଉଚ୍ଚ ଆଶା, ସିଂହ ରାଶି ଉତ୍ସାହିତ, ଆଉ ଭଲ। ତା ଗୋଟେ କଥା ହେଉଛି କ'ଣ କି, ବର୍ତ୍ତମାନ କୁହୁଡ଼ିଆ ସକାଳ, ବୁଝୁଛନ୍ତି ତ? ମେଷକୁ ଦେଖା ନ ଯିବାକୁ, ସିଂହକୁ ଶିକାର ନ ମିଳିବାକୁ, ତେଣୁ ସିଏ ଉଚ୍ଚ ଆଶା ପୋଷଣ କରିବ, ଇଏ ଉତ୍ସାହିତ ରହିବ। ମୁଁ ଦୌଡ଼ିକିରି କେମିତି ବାଟ ଖୋଜି ପଳେଇବି। କନ୍ୟା ରାଶି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି। ତୁଳା ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ, ଇଏ ବି ଗୋଟେ ପ୍ରକାର ଠିକ, ବଢ଼ିଆ ଅଛି। ଆଚ୍ଛା, ବିଛା ରାଶି ଦେହ ପୀଡ଼ାର ଯୋଗ ଅଛି। ଧନୁ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। କୁମ୍ଭ ରାଶି ଆଜି ଲାଗି ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ, ପରାଜୟର ସମ୍ଭାବନା ରହିଛି। ତେଣୁ ଲଢ଼େଇ ଝଗଡ଼ା ଯୁକ୍ତି ତର୍କ ଏସବୁରେ ଆଜି ମୁଣ୍ଡ ଭର୍ତ୍ତି କରନ୍ତୁ ନାହିଁ। ଏଡ଼େ ସୁନ୍ଦର ଭାବରେ ସଜାଉଛନ୍ତି, ଦେଖୁଛନ୍ତି ମାଳ। ତାପରେ ମୀନ ରାଶି ଆଜି ଦୃଢ଼ ମନା ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ପୁଷ୍ୟାଭିଷେକ କଥା ତ ଅନେକ ଅଛି, ପୁଣି ମାଘବ୍ରତ ଆରମ୍ଭ, ତେଣୁ ଆଜି ଟିକେ ଆଗ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଭଲ କଥାଟିଏ କ'ଣ, ବିଶେଷ କରି ସର୍ବଜନ ଯେଉଁ ସାପେକ୍ଷ ଯେଉଁ କଥାଟି, ଆଜି ମହାପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ଉତ୍ସବ। ସବୁ କଥା ଠିକ୍, ଅନେକ ଗୁଡ଼ିଏ କଥା ଆସେ। ଇନ୍ଦ୍ରଙ୍କୁ ଅଭିଷେକ କରାଯାଇଥିଲା ଇନ୍ଦ୍ରପଦରେ, ଇନ୍ଦ୍ର ବଡ଼ ନୁହନ୍ତି ଗୋଟେ ଦୃଷ୍ଟିରୁ, ଏ କଥାରେ ଠିକ୍ ଅଛି ମତବାଦ ଅନୁସାରେ। ତେଣୁ ଅନେକ ଗୁଡ଼ିଏ କଥା ଭିତରେ ସାର୍ବଜନୀନ ହୁଏ। ଆହୁରି ଗୋଟିଏ କଥା ଆସିଛି, ଭୀମଙ୍କୁ ଅଭିଷେକ କରିଥିଲେ ଦ୍ୱାପର ଯୁଗରେ, ମଣ୍ଡାଖିଆ ଅସୁର ଆଜି ବଧ ପାଇ ଆଜି ମୁକ୍ତି ପାଇଥିଲା। ଆଜିର ଦିନରେ ସବୁଯାକ ମଣ୍ଡା ଖାଇ ଦେଇଥିଲେ ଭୀମ। ଇଏ ଗୋଟିଏ ପ୍ରସଙ୍ଗ ଅଛି, ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ଭୀମ ପ୍ରାଧାନ୍ୟ ନାହିଁ, କାରଣ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ କିଛି। ତେବେ ଗୋଟିଏ କଥା ଏଥିରେ ବୋଧ ହୁଏ ନିଶ୍ଚିତ ଭାବରେ ଅନୁମେୟ ହେବ, ସତ୍ୟଯୁଗରେ ନୃସିଂହ ଭଗବାନ ପୌଷ ମାସରେ ମହାପ୍ରଭୁଙ୍କର ଅଭିଷେକ କରିବାକୁ ଥିଲେ। ପୁଣି ଆଜି ଗୋଟିଏ ଦିନ, ଯେଉଁଦିନ କି ଘୃତ ଆଉ ଜଳ ମିଶ୍ରିତ, ଅନ୍ୟ ସ୍ନାନ ପୂର୍ଣ୍ଣିମାରେ ଜଳାଭିଷେକ, ଅଭିମନ୍ତ୍ରିତ ଜଳ 108 ଗରା, ସେଇ 108।
କିନ୍ତୁ ଟିକେ ଗଣତିର ମାନେ ପାର୍ଥକ୍ୟ ଦେଖିବାକୁ ମିଳେ, ଯେଉଁଟାକି 35, 33, 22, 18 ଥାଏ, ଇଏ ଆଉ ଟିକେ ପାର୍ଥକ୍ୟ ଆମକୁ ମିଳେ। ଠିକ୍ ଅଛି। ତେବେ ତା ଭିତରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଏଥିରୁ ଗୋଟିଏ ଗୋଟିଏ ଯଦି ଆମେ ଦେଖିବା, ସର୍ବୋତ୍କୃଷ୍ଟ ଆମକୁ ଏହା ମନେ ହୁଏ ଯେ ଭଗବାନ ଶ୍ରୀରାମଙ୍କର ଆଜି ଅଭିଷେକ କରାଯାଇଥିଲା, ରାଜ୍ୟାଭିଷେକ ହେଇଥିଲା, ଯାହାକୁ ନେଇକି ଜଗନ୍ନାଥ ମହାପ୍ରଭୁ ନିଜେ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି, ନୃସିଂହ ହୁଅନ୍ତି। ତାଙ୍କଠାରୁ ସମସ୍ତେ ଅବତାର ଗ୍ରହଣ କରିଛନ୍ତି ମହାପ୍ରଭୁ ଅବତାରୀ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରାମ, କୃଷ୍ଣ, ବାମନ, ନୃସିଂହ ଚାରି ଲୀଳା ବିଶେଷ ଭାବରେ ହେଲାବେଳେ ପ୍ରଥମ ସ୍ଥାନ ବେଶୀ ଲୀଳା ଅଧିକାର କରନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଲୀଳା ଅଧିକା, ତାପରେ ଶ୍ରୀରାମଙ୍କ ଲୀଳା ପାଳନ ହୁଏ, ଦେଖିବାକୁ ମିଳେ। ତେଣୁ ସେ ନ୍ୟାୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ୟାଭିଷେକ କରାଯାଏ। ଆର ନିଛକ ଉଦାହରଣ ଯଦି ଆପଣ ଦେଖିବେ, ଆଜ୍ଞା ଏକଥା କେମିତି ହେଲା? ଏକଥା ଏଇଥିପାଇଁ ହେଲା ଯେ ଆପଣ ମାର୍ଗଶିର ମାସରେ ଦୁଇଟି ଯାକ ଯୁଦ୍ଧ, ରାମ ରାବଣ ଯୁଦ୍ଧ ମାର୍ଗଶିର ମାସରେ ଅନ୍ତ ହେଇଛି, ମାନେ ଯାହା ଆରମ୍ଭ ହେଇଥିଲା ଆଉ ଯାହା ପୁଷ ମାସରେ ଅନ୍ତ ହେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ମହାଭାରତ ଯୁଦ୍ଧ ମଧ୍ୟ ସେଇ ମାର୍ଗଶିର ମାସରେ ହେଇଥିଲା। ଯୁଦ୍ଧ ଅନ୍ତ ପରେ 18 ଦିନ ଅନ୍ତ ମହାଭାରତ ଯୁଦ୍ଧ, ଆଉ ସେପଟେ ରାମାୟଣ ଯୁଦ୍ଧ, ରାମ ରାବଣ ଯୁଦ୍ଧ, ସେ ଅନ୍ତ ପରେ 18 ପଦ୍ମ ସୈନ୍ୟମାନେ ସମସ୍ତେ ବିଭୀଷଣକୁ ସାଙ୍ଗରେ, ବିଭୀଷଣ ମଧ୍ୟ ସାଙ୍ଗରେ ଆସିଛନ୍ତି, ଅଭିଷେକ ହେଇଛି, ରାଜା ହେଇଛନ୍ତି। ରାଜା କରେଇକି ତାଙ୍କୁ ଆଣିକି ଭଗବାନ ଏଠି ରାଜା ହେଇଛନ୍ତି ପୂର୍ଣ୍ଣମୀ ଦିନ, ପୁଷ ପୂର୍ଣ୍ଣମୀ ଆଜିର ଦିନରେ। କାରଣ ଏହାର ନିଛକ ଉଦାହରଣ ହେଉଛି ଯେମିତିକା ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ। ଗୀତା ଜୟନ୍ତୀ କେତେବେଳେ? ଗୀତା କେତେବେଳେ କହିଥିଲେ ଭଗବାନ ଶ୍ରୀକୃଷ୍ଣ? ନା ଠିକ୍ ଯୁଦ୍ଧକୁ ଗଲାବେଳେ, ମାର୍ଗଶିର ମାସରେ ଦୁଇଟି ଯାକ ଯୁଦ୍ଧ। ତେଣୁ ଆସନ୍ତୁ ଆମେ ଆଶୀର୍ବାଦ ନେବା। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତାକଲତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଯିଏ ସୁଗ୍ରୀବଙ୍କର ବନ୍ଧୁ, ଶ୍ରେଷ୍ଠ, ପବିତ୍ର, ମା ଜାନକୀ ଯାହାଙ୍କର ପତ୍ନୀ, ସୀତା କଲତ୍ରମ ସୀତା ଯାହାଙ୍କର ପତ୍ନୀ। ଆରେ ବାহ, ଆମେ ଏଠି ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛେ। ଏଇ କେଉଁଠି? ନୃସିଂହଙ୍କ ପାଖରେ। ଆମେ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛେ। ଉତ୍ତର